Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯେଉଁଟାକି ଅଲରେଡ଼ି SSC examination ଆସିଥିଲା। ତ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ସଲ୍ଭ କରୁଛି। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, କାହିଁକିନା ଏଇଟା ଅଲରେଡ଼ି ଯେହେତୁ ଏକ୍ଜାମ୍ରେ ଆସିଛି, ଏଇ କ୍ୱେଶ୍ଚନ୍ଟା ଅନେକ ଏକ୍ଜାମ୍ରେ ରିପିଟ୍ ବି ହେଇଛି। ତେଣୁ ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର କୌଣସି ବି ଏକ୍ଜାମ୍ରେ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏ ମ୍ୟାଥ୍ ଗୁଡ଼ା ପ୍ରାକ୍ଟିସ୍ କରିକି ନିଶ୍ଚିତ ଭାବରେ ଯିବେ। ତେଣୁ ଏଇ ମ୍ୟାଥ୍ଟାକୁ ଭଲ ଭାବରେ ଦେଖନ୍ତୁ, ମୁଁ କେମିତି ସଲ୍ଭ କରି ଦେଖନ୍ତୁ। କ୍ୱେଶ୍ଚନ୍ ରହିଛି, a man crosses a road 250 meters wide in 75 second. ହେଲା, ଦେଖନ୍ତୁ, ଗୋଟେ ଲୋକ ଗୋଟେ ରୋଡ଼ କ୍ରସ୍ କଲା, ହେଲା, ଯାହାର ଯେଉଁ ଚଉଡ଼ାଟା, ଏଇ ଯେଉଁ ଚଉଡ଼ାଟା 250 ମିଟର। ସେ ଏ ମୁଣ୍ଡରୁ ଗଲା ଆର ମୁଣ୍ଡକୁ, ଏଇଟା ଟୋଟାଲ୍ 250 ମିଟର ଚଉଡ଼ା, ରୋଡ଼ ଚଉଡ଼ା 250 ମିଟର ସେ ଅତିକ୍ରମ କଲା। 250 ମିଟର ତା କେତେ ସମୟ ଲାଗିଲା ନା 75 ସେକେଣ୍ଡ ଲାଗିଲା। ହେଲା, 75 ସେକେଣ୍ଡ। ପଚାରିଛି ତାହେଲେ ତାର ଘଣ୍ଟା ପ୍ରତି କେତେ କିଲୋମିଟର ସେ ଗତି କରେ? ହେଲା, ସେ 75 ସେକେଣ୍ଡରେ ଯେହେତୁ 250 ମିଟର ଗଲା, ତାହେଲେ ଗୋଟେ ଘଣ୍ଟାରେ ସେ କେତେ କିଲୋମିଟର ଯିବ ବୋଲି ପଚାରିଛି। ତେଣୁ ଏ କ୍ୱେଶ୍ଚନଟାକୁ ଆମେ ଯେହେତୁ 75 ସେକେଣ୍ଡରେ 250 କିଲୋମିଟର ଯାଇଛି, ଆମକୁ ପ୍ରଥମେ ଗୋଟେ ସେକେଣ୍ଡରେ ବାହାର କରିବାକୁ ପଡ଼ିବ। ଗୋଟେ ସେକେଣ୍ଡରେ କେତେ କିଲୋମିଟର ଗଲା ଏବଂ 3600 ସେକେଣ୍ଡରେ କେତେ, କାହିଁକିନା ଗୋଟେ ଘଣ୍ଟା ଯିଏ 3600 ସେକେଣ୍ଡ। ହେଲା, କେମିତି ହେଲା ଦେଖନ୍ତୁ, ଗୋଟେ ଘଣ୍ଟା ଯିଏ 60 ମିନିଟ୍ ହେଲା, ସେଭଳିଆ ଗୋଟେ ମିନିଟ୍ ଯିଏ 60 ସେକେଣ୍ଡ। ତେଣୁ 60 ଇଣ୍ଟୁ 60 ଇକ୍ୱାଲ୍ ଟୁ 3600 ସେକେଣ୍ଡ। ତା ଗୋଟେ ଘଣ୍ଟା ଯେ 3600 ସେକେଣ୍ଡ। ତେଣୁ 75 ସେକେଣ୍ଡ ଯାଉ 250 ମିଟର, ଏକ ସେକେଣ୍ଡ କେତେ ବାହାରିବ? ଏକ ସେକେଣ୍ଡ ଯେତିକି ବାହାରିବ, ତାର 3600 ଗୁଣି ଦେଲେ 36 ସେକେଣ୍ଡରେ ବାହାରିଯିବ। ବାହାର କରି ଦେଖିବା ବର୍ତ୍ତମାନ। ହେଲା, ଯଦି 75 ସେକେଣ୍ଡରେ ଯାଉଛି 250 ମିଟର, ଏକ ସେକେଣ୍ଡରେ ଯିବ 250 ବିଭକ୍ତ 75। ହେଲା, ଆଉ 36 ସେକେଣ୍ଡରେ କେତେ ଯିବ? 36 ସେକେଣ୍ଡରେ ଗୋଟେ ଘଣ୍ଟା ଇଣ୍ଟୁ 3600। ହେଲା, ବାହାର କରିଦେବା ବର୍ତ୍ତମାନ। ତେଣୁ 75ର 4 ଗୁଣ ନେବ 250, 75 75 ମିଶିଲେ ହେବ ନାଇଁ, ଭୁଲ କରିଦେଲି, 75 4 ଗୁଣ ଭୁଲ ହେଇଯିବ। ଏଟା ହେବ 25 ତିରି 75, 25 10 50, 10 3 ହେଲା। ପୁଣି ଏଠି 3 କାଟିଦେଲେ ହେବ 1200। ହେଲା, କାରଣ 12 ତିରି 36, 1200। 1200 ଗୁଣନ 10 କେତେ ହେଲା ନା 12,000 ମିଟର। 12,000 ମିଟର ଯେ କିଲୋମିଟର ପ୍ରକାଶ କଲେ କେତେ ହେବ ନା 12 kilometre. Very simple mathematics, friends. ପ୍ରଥମେ ୟାକୁ ସିମ୍ପ୍ଲିଫାଏ କରିକି ବୁଝିବାର ଅଛି। କ୍ୱେଶ୍ଚନଟା ଯଦି ଆପଣ ଭଲ ଭାବରେ ବୁଝିନେଲେ, ତାହେଲେ ଆପଣଙ୍କୁ କ୍ୱେଶ୍ଚନ୍ କରିବାଟା ବହୁତ ଇଜି ହେଇଯିବ। ଆଉ ଏଇ ପ୍ୟାଟର୍ନର ଯେଉଁ ବି ମ୍ୟାଥ୍ ଆସୁଛି, ଆପଣ ଇଜିଲି ସଲ୍ଭ କରିଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a man walking at the rate of 5 kilometer per hour, ଗୋଟେ ଲୋକ ଘଣ୍ଟାକୁ 5 କିଲୋମିଟର ବେଗରେ ଚାଲୁଛି। ହେଲା, କହିଲା crosses a bridge in 15 minute. ହେଲା, ଗୋଟେ ବ୍ରିଜ୍ କ୍ରସ୍ କଲା ଯେଉଁଟାକି 15 ମିନିଟ୍ରେ, ତାର ଲେନ୍ଥ ଅଫ୍ the bridge, ତା ବ୍ରିଜ୍ର ଲମ୍ବାଟା କେତେ? ଯେହେତୁ ସେ 15 ମିନିଟ୍ରେ କ୍ରସ୍ କରିଛି ପୁରା ବ୍ରିଜ୍ଟାକୁ, ଏମିତି ପୁରା ବ୍ରିଜ୍ଟାକୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ହେଲା, ତେଣୁ 15 ମିନିଟ୍ ଯେତିକି ଦୂର ଯିବ, ସେତିକି ବ୍ରିଜ୍ଟା ସେତିକି ଲମ୍ବା ହେଇଥିବ ବ୍ରିଜ୍ଟା ଅବଭିୟସଲି। ତେଣୁ ସେ ଯଦି ଘଣ୍ଟାକୁ ଯାଉଛି, ଘଣ୍ଟା ମିନ୍ସ 60 ସେକେଣ୍ଡ, 60 ମିନିଟ୍, 60 ମିନିଟ୍ରେ ଯାଉଛି କେତେ ନା 5 କିଲୋମିଟର ବା 5000 ମିଟର। ମିଟର ପ୍ରକାଶ କଲେ 60 ମିନିଟ୍ରେ ଯାଉଛି 5000 ମିଟର। ତାହେଲେ ଏକ ମିନିଟ୍ରେ କେତେ ଯିବ ଫ୍ରେଣ୍ଡସ୍? 5000 ବିଭକ୍ତ 60। 15 ମିନିଟ୍ରେ କେତେ ଯିବ? ଇଣ୍ଟୁ 15, ଆନ୍ସର୍ ବାହାରିଯିବ। 15 କାଟିନେ 15 ଚୁଅ 60, 4 କାଟିନେ 1250 ହେବ। ହେଲା, 1250 ମିଟର। 1250 ମିଟର ହେଉଛି ସେ ବ୍ରିଜ୍ର ଲେନ୍ଥ। ହେଲା, ତେଣୁ ଅପସନ୍ ନମ୍ବର 4 ହିଁ ଆନ୍ସର୍ ଆସିବ, ଅପସନ୍ ନମ୍ବର 4। ଦେଖନ୍ତୁ, କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝି ନିଅନ୍ତୁ, ବୁଝିଲା ପରେ ଆରାମସେ ମ୍ୟାଥ୍ ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a train is travelling at the rate of 45 kilometer per hour. ଗୋଟେ ଟ୍ରେନ୍ ଗତି କରୁଛି 45 କିଲୋମିଟର ପର୍ ଆୱାରରେ। ତେଣୁ how many second it will take to cover a distance of 4/5 kilometer? ଦେଖନ୍ତୁ, ସେ କହିଲା 45 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ ଯଦି, ତେଣୁ ଏଠି ପଚାରୁଛି କେତେ ସେକେଣ୍ଡରେ ଯିବ, କେତେ ସେକେଣ୍ଡରେ ଯିବ 4/5 କିଲୋମିଟର। ଯଦି 45 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ, ତାହେଲେ ଆମେ ଘଣ୍ଟାଟାକୁ ପ୍ରଥମେ ସେକେଣ୍ଡ କରିଦେବା, ହେଲା। 45 କିଲୋମିଟର ଯାଉଛି 36 ସେକେଣ୍ଡରେ, ହେଲା। ତାହେଲେ 36 ସେକେଣ୍ଡରେ ଯାଉଛି 45 କିଲୋମିଟର, ହେଲା। 36 ସେକେଣ୍ଡ ହେଉଛି 45 କିଲୋମିଟର। ତାହେଲେ 1 କିଲୋମିଟର ଯିବ କେତେ? 36 କେତେ? 45 ହେବ। ତାହେଲେ 4/5 କିଲୋମିଟର ଯିବ କେତେ? ଇଣ୍ଟୁ 4/5 କରିଦେବା, ଆମର ଆନ୍ସର୍ ପଳେଇ ଆସିବ। ଦେଖନ୍ତୁ, ଏଠି 9ର କାଟିଲେ 9 ପଞ୍ଚା 45, 9ର କାଟିଲେ 4, 400 ରହିଲା। ପୁଣି 5ରେ କାଟିଲେ 400 ରହିଲା। 5 କାଟିଲେ ଏଠି ରହିବ 80। ପୁଣି 5 କାଟିଲେ 16। 16 ଇଣ୍ଟୁ 4 କେତେ ହେବ? 16 ଚଉ 64। 64 ସେକେଣ୍ଡରେ ସେ 4/5 କିଲୋମିଟର ଅତିକ୍ରମ କରିପାରିବ। କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ବହୁତ ଇଜି, କିନ୍ତୁ ଆପଣ ମାନେ ୟାର ଯେଉଁ ମେଟ୍ରିକ୍ସ ଗୋଟେ ଜାଣିବା ଦରକାର, କେତେ କିଲୋ ଘଣ୍ଟାକୁ କେତେ ସେକେଣ୍ଡ, ଗୋଟେ କିଲୋମିଟର ଯେ କେତେ ମିଟର, ଏଇଟା ବୁଝିନେଲେ ଆପଣ କ୍ୱେଶ୍ଚନ୍ଟା ବି ଆରାମସେ ବୁଝିପାରିବେ। କ୍ୱେଶ୍ଚନ୍ ବୁଝିପାରିଲେ ତାକୁ ସିମ୍ପ୍ଲିଫାଏ କରିକି ଆନ୍ସର୍ ବାହାର କରିଦେଇପାରିବେ। ଏଇଟା ବୁଝେଇବା ପାଇଁ ଯେହେତୁ ଏତିକି ସମୟ ଲାଗୁଛି, କିନ୍ତୁ ମୋତେ ଆନ୍ସର୍ କରିବା ପାଇଁ ଏତିକି ସମୟ ଲାଗିବନି, ମୋର ଆନ୍ସର୍ କରିପାରିବି, ହେଲା। ତେଣୁ ଆପଣମାନେ ବି ଯଦି ମୋର ମ୍ୟାଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରେଗୁଲାରଲି ଆମ ଚ୍ୟାନେଲକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଦେଖିବାକୁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Thank you for watching. Jay Hind, Jay Bharat.